ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଘଟିଥିବା ଲୁଟ୍ ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପ୍ରେସମିଟ୍ରେ ସୂଚନା ଦେଇଛି। ସୂଚନା ଅନୁଯାୟୀ, 12 ମାର୍ଚ୍ଚ 2026 ରାତ୍ରି ପ୍ରାୟ 9ଟା ସମୟରେ ରାୟଗଡ଼ା ରେଳ ଷ୍ଟେସନ ପାଖରେ ଥିବା ରେଳ କୋଚ୍ ପଛପଟେ ଏକ ଲୁଟ୍ ଘଟଣା ଘଟିଥିଲା। ଏମ୍ଆଇଟିସି କଲେଜର ଅଧ୍ୟାପକ ବଳରାମ ପରିଡ଼ା ଟ୍ରେନ୍ ଅପେକ୍ଷା କରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରି ମୋବାଇଲ ଫୋନ୍ ଓ ମନିପର୍ସ ଛିଣ୍ଡାଇ ନେଇ ଫେରାର ହୋଇଯାଇଥିଲା। ଘଟଣା ପରେ ବଳରାମ ପରିଡ଼ା ରାୟଗଡ଼ା ଥାନାରେ ଏଫଆଇଆର୍ ଦାଖଲ କରିଥିଲେ। ଅଭିଯୋଗ ପାଇ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏନେଇ ରାୟଗଡ଼ା ପୋଲିସ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ନାଇଁ, ଗତକାଲି 12/3/2026 ରାତି 9 ଘଟିକା 30 ମିନିଟ୍ ସମୟରେ ବଳରାମ ପରିଡ଼ା ବୋଲି ଜଣେ ଲୋକ ଆସିକି ଥାନାରେ ରିପୋର୍ଟ କଲେ ଯେ ସେ ରେଲୱେ ଷ୍ଟେସନକୁ ଯାଉଥିବା ବେଳେ ଆମର ଯେଉଁଠି ରେଲ କୋଚ୍ ହୋଟେଲ ଅଛି, ତାର ପଛପଟେ ଦୁଇ ଜଣ ପିଲା ଆସିକି ତାଙ୍କୁ ବାଡ଼ାପିଟା କଲେ ଏବଂ ତାଙ୍କର ମୋବାଇଲ, ପର୍ସ ସବୁ ଛଡ଼େଇ ନେଇଗଲେ। ତାପରେ ତାଙ୍କ ରିପୋର୍ଟ ପାଇସାରିଲା ପରେ ଆମର ଇମିଡ଼ିଏଟଲି ପୋଲିସ ଟିମ୍ ମାର୍ଚ୍ଚ କଲା। ମାର୍ଚ୍ଚ କରିକି ଆମର ଯେଉଁ ବିଜ୍ଞାନ ବିଧି ତଦନ୍ତ ଅଛି, ସେ ଅନୁସାରେ ତଦନ୍ତ କରିକି ଯାହା ହଉ ଆମେ ରାତିରେ ଆଜି ସକାଳ ପୂର୍ବରୁ ସେ ଦୁଇ ଗୋଟି ପିଲାକୁ ଧରିବାକୁ ସକ୍ଷମ ହେଲୁ ଏବଂ ସେମାନଙ୍କ ପାଖରୁ ସମସ୍ତ ଚୋରି ଜିନିଷ ଆମେ ଜବତ କଲୁ ଏବଂ ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲେ, ଯେଉଁ ଆଲୁମିନିୟମ ପାଇପ୍, ତାକୁ ମଧ୍ୟ ଜବତ କଲୁ ଏବଂ ସେ ଦୁଇ ଜଣ ପିଲାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବାକୁ ସକ୍ଷମ ହୋଇଛୁ। ଆଉ ସେମାନେ ମଧ୍ୟ ଯେଉଁ ସ୍କୁଟିଟା ବ୍ୟବହାର କରୁଥିଲେ, ସେ ସ୍କୁଟିଟାକୁ ଆମେ ତଦନ୍ତ ପରିସରକୁ ନେଇଛୁ। ତାଙ୍କ ସ୍କୁଟି ମଧ୍ୟ ସିଜ୍ ହେଇଛି ଏବଂ ସେ ଯେଉଁ ଚୋରି ହୋଇଥିବା ମନି ପର୍ସ, ସମସ୍ତ ATM card ସବୁ, ତାଙ୍କର ଯେଉଁ ପେନ୍ ଡ୍ରାଇଭ୍, ଯେଉଁ ତାଙ୍କର ଭ୍ୟାଲୁଏବୁଲ୍ ଡକୁମେଣ୍ଟ ସେ ପେନ୍ ଡ୍ରାଇଭ୍ରେ ଥିଲା, ସବୁ ଜବତ ହେଇଛି। ଆଉ ସେ ଯେଉଁ ପିଲାମାନେ ଆରେଷ୍ଟ ହେଇଛନ୍ତି, ସେମାନେ ଜଣେ ହେଉଛି କସ୍ତୁରୀ ନଗରର ଜି ଅଜୟ, ଆଉ ଜଣେ ହେଉଛି ନେହେରୁ ନଗରର ସତୀଶ କୁମାର। ଏ ଦୁଇ ଜଣଙ୍କୁ ଆମେ ଆରେଷ୍ଟ, ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେ ସତୀଶ କୁମାର ନାଁରେ ନଅ ଗୋଟି କେସ୍ ଅଛି। ସେ ଯେଉଁ ରାତିରେ ଘର ଭାଙ୍ଗି ଚୋରି କରିବା ଏବଂ ଟଙ୍କା ଛଡ଼େଇକି ନେବା, ଏଇସବୁ ତାର ନଅ ଗୋଟି ତା ନାଁରେ କେସ୍ ଅଛି। ଜି ଅଜୟ ନାଁରେ ପାଞ୍ଚ ଗୋଟି କେସ୍ ଅଛି। ସବୁ ଏଇ ପ୍ରପର୍ଟି ଅଫେନ୍ସ କେସ୍। ଏମାନଙ୍କର ମୋଡସ୍ ଅପରେଣ୍ଡି ହେଲା ଏମିତି ଛଡ଼େଇ ଟଙ୍କା ନେବେ।